ମୁଁ ଘର ଛିଆରୁ ଆସିଲି। ଘର ଛିଆରୁ ଆସିବାକୁ ଅଣ୍ଟାଏ ପାଣି, ସୁଅ ଏମିତି ଯେ ନଦୀ ସୁଅ, ଆମେ ଜମା ଆସିପାରୁନୁ। ମୋ ପୁଅକୁ ବର୍ତ୍ତମାନ ମୁଁ ହଣ୍ଡାରେ ବସେଇକି ନେଇକି ଆସୁଛି। ନେଇକି 3 ଦିନ ହେଲାଣି ମୁଁ ମେଡ଼ିକାଲ ଗଲାଣି, କିନ୍ତୁ ମେଡ଼ିକାଲ ବାଲା ମୋତେ ଡକ୍ଟର ଫେରଉଛନ୍ତି, କହୁଛନ୍ତି ହଁ। ମୋତେ ପ୍ରଥମେ କହିଲେ, ନର୍ସ କହିଲେ ହଁ ଅଛି ଇଞ୍ଜେକ୍ସନ, କୁକୁର କାମୁଡ଼ା ଇଞ୍ଜେକ୍ସନ। ପୁଣି ପଛରେ ଆଉ ଗୋଟେ ଦିନ କହିଲେ ନାଇଁ, ଆଜି ଡେରି ହେଇଯାଇଛି, ତାପରଦିନ ଆସ। ତାପରଦିନ ସକାଳୁ ଗଲାବେଳକୁ ମୋତେ କହନ୍ତି ଏଠି ନାହିଁ, ତୁମେ ପୁରୀ ପଳା। ଡକ୍ଟରକୁ ପଚରାଲେ ଡକ୍ଟର କହନ୍ତି ମୋର ଏଥିରେ କିଛି ଅଭିଜ୍ଞତା ନାହିଁ, ମୁଁ ଏଥିରେ କିଛି ପାଠ ପଢ଼ିନି। ମୁଁ କହିଲି ତୁମେ ଯଦି ପାଠ ନ ପଢ଼ିଛ ତାହେଲେ କାହିଁକି ସିଟ୍ରେ ବସିଛ? ଆଜି ମୋ ପୁଅର ଯଦି ଆଜି ଭଲ ମନ୍ଦ ଅଛି, 3 ଦିନ ହେଲାଣି, ମୁଁ କି ଅବସ୍ଥାରେ ମୋ ପୁଅକୁ ନେଇକି ଆସୁଛି, କେମିତି ମୋ ପୁଅ ପୁଣି ଭଲ ହେବ କେମିତି? ଯଦି କଣାସ ମେଡ଼ିକାଲରେ ସବୁ MLA, ମନ୍ତ୍ରୀ ସମସ୍ତେ କହନ୍ତି ସବୁ କିଛି ଜିନିଷ ଆସିଲାଣି କଣାସକୁ, ତାହେଲେ ଆମେ କାହିଁକି ଭୁବନେଶ୍ୱର ପୁରୀ ଯିବୁ? ବର୍ତ୍ତମାନ ଆମକୁ ପ୍ରଥମରୁ ତୁମେ କହିଥାନ୍ତ ପୁରୀ କି ଭୁବନେଶ୍ୱର ଯା ବୋଲି। 3 ଦିନ ହେଲାଣି ମୋ ପୁଅ କୁକୁର କାମୁଡ଼ିକିରି ମୋ ପୁଅର ଅବସ୍ଥା ସାଂଘାତିକ। ମୁଁ ତାକୁ ହଣ୍ଡାରେ ଭସେଇ ଭସେଇକି ନେଇକି ଯାଉଛି।
ସେ ଡକ୍ଟର କ'ଣ ହେବା ଦରକାର ଆଜ୍ଞା?
ଡକ୍ଟରକୁ ପୁରାପୁରି କାଢ଼ିବା ଦରକାର, କାହିଁକି ନା ସେମାନେ ପରସେଣ୍ଟ ପାଇବେ ବୋଲିକା ସେମାନେ କେତେ ତାଙ୍କର 100 ହେଉ 200 ହେଉ, ଯାହା ଡକ୍ଟର ପେସେଣ୍ଟ ଆସିବେ ତାଙ୍କର ସିଏ ଲେଖାଲେଖି କରିକିରି ଛାଡ଼ିଲେ ତାଙ୍କୁ କମ୍ପାନୀ ଇଏ ତରଫରୁ କିଛି ଗିଫ୍ଟ ମିଳୁଛି, ଗାଡ଼ି କି କାର୍ ଫାର୍ ମିଳୁଛି। ସେ ସେଥିପାଇଁ ଏଇ କାମ କରୁଛନ୍ତି।